ସେଇ ଆନନ୍ଦକୁ ବର୍ଣ୍ଣନା କରିହେବନି। ସେ ଗ୍ରିଟିଂସ୍ କାର୍ଡ଼କୁ ବର୍ଷ ବର୍ଷ ଧରି ଆମେ ସାଇତି ରଖୁଛୁ।
ଜଣେ ପଚାରିଛନ୍ତି ସାମ୍ବାଦିକତା କରି ମୁଁ ଖୁସିରେ ଅଛି କି ନାହିଁ। ନିହାତି ଭାବରେ ମୁଁ ସାମ୍ବାଦିକତା କରିବା ପୂର୍ବରୁ ମଧ୍ୟ ଏଇ ପ୍ରଫେସନରେ ଥିଲି, ଆଉ ସାମ୍ବାଦିକମାନଙ୍କର କଲମରେ ଯେଉଁ ଶକ୍ତି ଅଛି ତାକୁ ନେଇକି ଖୁସି ମିଳୁ କି ନା ମୁଁ ତ ସେଟା କହିପାରିବିନି, କିନ୍ତୁ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ କିଛି କରିବାର ଇଚ୍ଛା ଆମ ଭିତରେ ରହିବା ଦରକାର।
ସାଙ୍ଗସାଥିମାନଙ୍କର ସହିତ ବଣଭୋଜିଟା ବହୁତ ନିଆରା ଥାଏ। ତା ସହିତ ଆମର ସହପାଠୀ ଜଣଙ୍କ ସହିତ ବଣଭୋଜିଟା ବହୁତ ଅଲଗା ଥାଏ।
ନୂଆ ପୁରୁଣା ଭାଇ ଭଉଣୀମାନେ ସମସ୍ତେ ନିଜ ନିଜକୁ ଜାଣିବା ପାଇଁ ଏ ଲେଖା ମାନେ ଗୋଟେ ସଂଗଠିତ କରିକି ପ୍ରକାଶିତ କରିବାର ଇଏ ହେଉଛି ମାଧ୍ୟମ। ଯେତେବେଳେ ବିଭିନ୍ନ କାମଧନ୍ଦାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି ବର୍ଷ ସାରା, ନିଜ କଥାକୁ ଏବଂ ନିଜ ମନକୁ ଟିକେ ହାଲକା କରିବା ପାଇଁ ସେମାନେ ବିଭିନ୍ନ ମାନେ ପ୍ଲାଟଫର୍ମ ପାଉନାହାନ୍ତି।
ମୁଁ ବୋଧେ 30 ବର୍ଷ ତଳର ଗ୍ରିଟିଂସ୍ କାର୍ଡ଼ ଆଜି ମୋ ପାଖରେ ସାଇତିକି ରଖିଛି। ମୁଁ ତାକୁ ମଝିରେ କାଢ଼ିକି ଦେଖେ, ସେ ଗ୍ରିଟିଂସ୍ କାର୍ଡ଼ ଭିତରୁ ସ୍ନେହ, ପ୍ରେମ, ଯେଉଁ ଶ୍ରଦ୍ଧା, ଯେଉଁ ଆନନ୍ଦର ବାସ୍ନାଟାକୁ ମୁଁ ତାକୁ ବାରିବାକୁ ଚେଷ୍ଟା କରେ ଆଜିକା ଦିନରେ। ଏଠି ଯେଉଁ ଆଲୁମିନି ମିଟ୍ ହେଉଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଗୋଟେ ସମୟ। ଏଠି ସମସ୍ତେ ଆମର ବହୁତ ଯେଉଁମାନେ ପୁରୁଣା ଛାତ୍ର ଏବଂ ବର୍ତ୍ତମାନ ଯେଉଁ ପାଠ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଗୋଟେ ଜାଗାରେ ଦେଖିବାକୁ ମିଳୁଛି, ଭାବର ଆଦାନ ପ୍ରଦାନ ହେଉଛି, ସେମାନଙ୍କ ସାଙ୍ଗେ ଏକତ୍ରିତ ହେବାର ଗୋଟେ ସୁଯୋଗ ମିଳିଛି, ଗୋଟେ ହସ ଖୁସି ଚାଲିଛି। ତେଣୁ ପ୍ରତିବର୍ଷ ଏମିତି ଗୋଟେ ମିଟ୍ ହେବା ଦରକାର ଏବଂ ମୁଁ ଆଶା କରୁଛି ଏଇ ମିଟ୍ ତ ସଫଳ ହେଇଛି ଏବଂ ଗୋଟେ ଏଇ ଅବସରରେ ଗୋଟେ ସ୍ମରଣିକା ମଧ୍ୟ ଉନ୍ମୋଚନ କରାହେଇଛି। ସେଥିରେ ସମସ୍ତ ପିଲାମାନଙ୍କର ଲେଖା ବାହାରିଛି ଏବଂ ସ୍ମରଣିକାଟି ଖୁବ୍ ସୁନ୍ଦର ହେଇଛି ଏବଂ ଲେଖା ଗୁଡ଼ିକ ମଧ୍ୟ ଖୁବ୍ ଉଚ୍ଚକୋଟୀର ହେଇଛି। ତେଣୁ ଯେଉଁ ପିଲାମାନେ ସବୁ ଆଜି ପାସ୍ କରିକି ଏଇ ବିଜେବି ଜର୍ଣ୍ଣାଲିଜିମରୁ ବିଭିନ୍ନ ଗଣମାଧ୍ୟମର ବିଭିନ୍ନ ସଂସ୍ଥାରେ, ବିଦ୍ୟୁତିକ ବୈଦ୍ୟୁତିକ ଗଣମାଧ୍ୟମ ହେଉ କିମ୍ବା ଛାପା ଗଣମାଧ୍ୟମ ହେଉ କିମ୍ବା ଅନ୍ୟ କେଉଁ କର୍ପୋରେଟ୍ ସେକ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ପୁରୁଣା ଦିନର ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଏଠି ମିଳିଛି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇଟା ଗୋଟେ ଭଲ ସକ୍ସେସଫୁଲ୍ ଅର୍ଗାନାଇଜେସନ୍ ଏବଂ ଏଇଟା ମୋର ମତ, ଏଇ ଅନୁଷ୍ଠାନକୁ ଆଗକୁ ଏମିତି ବଢ଼େଇ ରଖାଯାଉ ଏବଂ ଆଗାମୀ ଦିନରେ ଏହାର କାୟା ବିସ୍ତାର କରୁ, ଅଧିକରୁ ଅଧିକ ପିଲାମାନେ ଯୋଡ଼ି ହୁଅନ୍ତୁ, ତାହେଲେ ଏହାଦ୍ୱାରା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଭାବ ରହିପାରିବେ। ଦେଖନ୍ତୁ, ମୁଁ ଯେହେତୁ ସରକାରୀ ଚାକିରିରେ ଥିଲି, ଓଡ଼ିଶା ଇନଫର୍ମେସନ୍ ସର୍ଭିସରେ କାମ କରେ, ତେଣୁ ମୁଁ ତ ପାଠପଢ଼ା ପାଇଁ ଏତେ ବିଶେଷ ସମୟ ଦେଇପାରୁନଥିଲି ଆଉ କଲେଜକୁ ମଧ୍ୟ ଆସିପାରୁନଥିଲି, ତା ସହିତ ପାଠ ପଢ଼ୁଥିଲି। ମୁଁ ଦେଖିଛି ଏଠି ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି ଆମର ବିଜେବି ଜେଏମ୍ସରେ, ସେମାନେ ଖୁବ୍ ବହୁତ ଭଲ ଅଭିଜ୍ଞ ଶିକ୍ଷକ, ପିଲାମାନଙ୍କୁ ଖୁବ୍ ଭଲ ପାଠ ପଢ଼ାନ୍ତି ଏବଂ ପିଲାମାନଙ୍କର ଦାୟିତ୍ୱ ନିଅନ୍ତି ଏବଂ ଏଠି କ୍ୱାଲିଟେଟିଭ୍ ପାଠ ପଢ଼ାଯାଏ ଏବଂ ଏଠୁ ପାସ୍ ଆଉଟ୍ ହେଲା ପରେ ପିଲାମାନେ ମଧ୍ୟ ବାହାରେ ଭଲ କାମ କରିବାର ମୁଁ ଲକ୍ଷ୍ୟ କରିଛି।
ମୋ ନାଁ ଆଦ୍ୟାଶ୍ରୀ, ମୁଁ 2023ରୁ 25 ବ୍ୟାଚ୍ର। ବିଜେବି ଅଟୋନମସ୍ କଲେଜର ଆଲୁମିନାଇ ମିଟ୍, 2010 ବ୍ୟାଚ୍ରୁ ପିଲାମାନେ ଆସିଛନ୍ତି, ସିନିୟର୍ସ ମାନେ ଆମର ଆସିଛନ୍ତି, ସମସ୍ତେ ଗୋଟେ ଏକଜୁଟ ହେଇଛନ୍ତି ପୁଣି ଥରେ, ଆଉ ବହୁତ ଖୁସି ଲାଗୁଛି ଏଭଳିଆ ଗୋଟେ ମାହୋଲରେ, ଆଉ ଖାସ କରି ନୂଆ ବର୍ଷ ପୂର୍ବରୁ ଏଭଳି ଗୋଟେ ଏକ୍ସପିରିଏନ୍ସ ବହୁତ ହି ଖୁସି ଲାଗୁଛି। ନିହାତି ଭାବେ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଲା ଆଉ ତା ସହିତ ସିନିୟର୍ସ ମାନଙ୍କ ସହିତ ଦେଖା ହେଲା। ଯେହେତୁ ସମସ୍ତେ ସାମ୍ବାଦିକ, ବିଜି ସ୍କେଡ୍ୟୁଲରୁ କିଛି ସମୟ ବାହାର କରିଛନ୍ତି, ଆଉ ସାମ୍ବାଦିକତା ତ କେବଳ ଗୋଟେ ପେସା ନୁହେଁ, ଗୋଟେ ଦାୟିତ୍ୱ। ଏଭଳିଆ ମିଟ୍, ଏଭଳିଆ ମିଟଅପ୍ସ, ଏମିତି ପରସ୍ପର ସହିତ ଦେଖା ହେବା, ସେଟା ଆମକୁ ମନେ ପକେଇ ଦିଏ। ଆଉ ସମସ୍ତେ କିଛି କିଛି ସମୟ ବାହାର କରନ୍ତି ଆଉ ପରସ୍ପରର ଅଭିଜ୍ଞତା ସମ୍ପର୍କରେ ଜାଣନ୍ତି, ଆଉ ଏଇ ଯେଉଁ ପ୍ରଫେସନ୍ ସେଥିରେ ପରସ୍ପରର ଏକ୍ସପିରିଏନ୍ସ ବିଷୟରେ ଜାଣନ୍ତି। ବହୁତ ଖୁସି ଲାଗିଲା ଦେଖା ହେଇକି, ଆଉ ପୁରୁଣା ଦିନ ଗୁଡ଼ିକ ମଧ୍ୟ ମନେ ପଡ଼ିଗଲା। ଏଇ ବହିଟା ହେଉଛି ସ୍ମରଣିକା, ପ୍ରଥମ ଥର ପାଇଁ ଏଇ ବହିଟି ଉନ୍ମୋଚନ ହେଇଛି। ଅନେକ ଜଣ ଲେଖା ଦେଇଛନ୍ତି ଆଉ ସାମ୍ବାଦିକମାନଙ୍କର କଲମରୁ କିଛି ଲେଖା ଏଥିରେ ରହିଛି। ନିହାତି ଭାବରେ ଗୋଟେ ଫ୍ରୁଟଫୁଲ୍ ପଦକ୍ଷେପ ବୋଲି ମୁଁ କହିବି। ସିନିୟର୍ସ ମାନେ ଭାବିଥିଲେ ଆଉ ସକ୍ସେସଫୁଲି ଏଇଟା ଆଜି ଉନ୍ମୋଚନ ବି ହେଇଛି। ବର୍ଷଟା କେମିତି କଟିଗଲା ଜଣା ବି ପଡ଼ିଲାନି, ଆଉ କିଛି ଦିନ ହିଁ ରହିଗଲା। ଅନେକ ଗୁଡ଼ିଏ ସ୍ମୃତି ଏମିତି ଅଛି, କିଛି ଶିଖିବାକୁ ପାଇଛି, ଆଉ ଯାହା ବି ଶିଖିଛି ଆଗାମୀ ବର୍ଷ ଗୁଡ଼ିକରେ ସେଇଟା ନିହାତି ଭାବରେ କାମ ଦେବ। କିଛି ପାଇଛି, କିଛି ଜିନିଷ ହରେଇଛି ମଧ୍ୟ, କିନ୍ତୁ ଯେହେତୁ ନୂଆ ବର୍ଷ ଅଛି, ଆମେ ଗୁଡ୍ ୱିସେସ୍ ଦେଇପାରିବା ସମସ୍ତଙ୍କୁ ଆଉ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ହିଁ କହିବି। ଆଉ ଜଣେ ପଚାରିଛନ୍ତି ସାମ୍ବାଦିକତା କରି ମୁଁ ଖୁସିରେ ଅଛି କି ନାହିଁ। ନିହାତି ଭାବରେ ମୁଁ ସାମ୍ବାଦିକତା କରିବା ପୂର୍ବରୁ ମଧ୍ୟ ଏଇ ପ୍ରଫେସନରେ ଥିଲି ଆଉ ଥିଲି ବୋଲି ହିଁ ପୁଣି ଆଉ ଥରେ ଗୋଟେ ପ୍ରଫେସନାଲ କୋର୍ସ କରିବି ବୋଲି ଇଚ୍ଛା କଲି। ଖୁସି ପଳେଇ ଆସେ, କିନ୍ତୁ ସମାଜ ପାଇଁ କିଛି କରିବାର ଇଚ୍ଛା ଆଉ ନିଜ ଭିତରେ ଥିବା କିଛି ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରିବାର ଇଚ୍ଛା ଆଉ ତା ସହିତ ଅନ୍ୟମାନଙ୍କ ପାଇଁ କିଛି କରିବାର ଇଚ୍ଛା ନିଜ ଭିତରେ ରହିବା ଦରକାର। ଆଉ ସାମ୍ବାଦିକମାନଙ୍କର କଲମରେ ଯେଉଁ ଶକ୍ତି ଅଛି ତାକୁ ନେଇକି ଖୁସି ମିଳୁ କି ନା, ମୁଁ ତ ସେଟା କହିପାରିବିନି, କିନ୍ତୁ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ କିଛି କରିବାର ଇଚ୍ଛା ଆମ ଭିତରେ ରହିବା ଦରକାର।
ପ୍ରଥମ କଥା ହେଉଛି, ଏ ସ୍ମରଣିକା କରିବାର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି ଆମର ଯେଉଁମାନେ ପୂର୍ବତନ ଭାଇ ଭଉଣୀମାନେ ଅଛନ୍ତି, ସାମ୍ବାଦିକତା ଏବଂ ବିଭିନ୍ନ କ୍ଷେତ୍ରରେ ଆମର ନିଜର ମାନେ ବର୍ଷ ଧରି ବ୍ୟସ୍ତ ରହୁଛନ୍ତି, ଆମେ ଗୋଟେ ଦିନ ସମସ୍ତେ ଏକାଠି ହେଇକି ସମସ୍ତେ ଆମର ସମସ୍ତେ ନୂଆ ପୁରୁଣା ଭାଇ ଭଉଣୀମାନେ ସମସ୍ତେ ନିଜ ନିଜକୁ ଜାଣିବା ପାଇଁ ଏ ଲେଖା ମାନେ ଗୋଟେ ସଂଗଠିତ କରିକି ପ୍ରକାଶିତ କରିବାର ଇଏ ହେଉଛି ମାଧ୍ୟମ। ଯେତେବେଳେ ବିଭିନ୍ନ କାମଧନ୍ଦାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି ବର୍ଷ ସାରା, ନିଜ କଥାକୁ ଏବଂ ନିଜ ମନକୁ ଟିକେ ହାଲକା କରିବା ପାଇଁ ସେମାନେ ବିଭିନ୍ନ ମାନେ ପ୍ଲାଟଫର୍ମ ପାଉନାହାନ୍ତି। ଇଏ ଅନ୍ତତଃ ପକ୍ଷେ ନିଜେ ଏଇ ସ୍ମରଣିକାରେ ସେମାନଙ୍କର ଲେଖା ବାହାରିଲେ ତାଙ୍କୁ ଗୋଟେ ଖୁସି ଲାଗିବ। ସେଇ ଉଦ୍ଦେଶ୍ୟ ରଖାଯାଇ ସ୍ମରଣିକା ପ୍ରକାଶିତ କରାଯାଏ। ମୁଁ ତ କହିବି ସେଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ମୋ ପାଇଁ, କାରଣ ତା ପୂର୍ବରୁ ମାନେ ଯେଉଁ ମୁଁ ସ୍କୁଲ ଲାଇଫ୍ ହେଉ, କଲେଜ ଲାଇଫ୍ ହେଉ, ଏତେଟା ଆମେ ସେତେଟା ନଥିଲୁ। ଗୋଟେ ଝିଅ ପୁଅଙ୍କ ଭିତରେ ଗୋଟେ ପ୍ରଭେଦ ଥିଲା କି ନାଇଁ, ଝିଅ ପିଲାମାନେ ପୁଅ ପିଲାଙ୍କ ସହିତ କଥା ହେଇପାରିବେନି କିମ୍ବା ଇଏ ଥିଲା। କିନ୍ତୁ ଯେତେବେଳେ ମୁଁ ଏଠି ମାସ୍ କମ୍ୟୁନିକେସନ୍ କଲି, ସେଟା ସେ ଭେଦଭାବ ନଥିଲା। ଆମେ ସମସ୍ତେ ଗୋଟେ ଭାଇ ଭଉଣୀ ଭଳି, ଆମେ ସମସ୍ତେ ବନ୍ଧୁ ଭଳି ଆମେ ଚଳିଲୁ। ସେଇଟା ବହୁତ ମାନେ ଗୋଲ୍ଡେନ୍ ପିରିୟଡ଼ ଥିଲା ମୋ ପାଇଁ।
8 ପରଠୁ ଆମର ବିଜେବି କଲେଜରେ କ'ଣ ଥିଲା ନଥିଲା ମୁଁ କହିପାରିବିନି। ତାପରେ 10 11 ପରଠୁ ଆମର ହେଉଛି 11ରୁ 13 ବ୍ୟାଚ୍। 11 ପରଠୁ ଯାହା ଯେମିତି କି ସବୁ ଜିନିଷ ଚାଲିଥିଲା। ତା ଭିତରେ ମୁଁ ଗୋଟେ ଗ୍ରୁପ୍, ଗୋଟେ ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପ୍ଟେ ସୃଷ୍ଟି କରିଥିଲି। ତା ଭିତରୁ ଆଜିକା ଡେଟ୍ରେ ଏତିକି ଆମର ପିଲାମାନେ ଯୋଗାଡ଼ ହେଇଯାଇଛନ୍ତି। ସାଙ୍ଗସାଥିମାନଙ୍କର ସହିତ ବଣଭୋଜିଟା ବହୁତ ନିଆରା ଥାଏ। ତା ସହିତ ଆମର ସହପାଠୀଗଣଙ୍କ ସହିତ ବଣଭୋଜିଟା ବହୁତ ଅଲଗା ଥାଏ, କାରଣ ଆମମାନେ ତା ଭିତରେ ସମସ୍ତେ ପ୍ରଫେସନାଲ୍। ଯେହେତୁ ପ୍ରଫେସନାଲ୍, ତା ଭିତରେ କିଏ ମ୍ୟାରେଡ଼ କିଏ ଅନମ୍ୟାରେଡ଼, ସମସ୍ତେ ଆଣିକି ତାଙ୍କର ପରିବାର ସହିତ ଆମେ ଏଠି ଏକାଜୁଟ ହେଇପାରୁଛୁ। ଏଇଟା ଆମ ପାଇଁକା ସବୁଠୁ ବଡ଼ ଗର୍ବ ଆଉ ମାନେ ଗୌରବର ବିଷୟ। ସାଙ୍ଗସାଥିଙ୍କ ସହିତ ଆମର ଟିକିଏ ଡିଷ୍ଟାନ୍ସ ହେଉନି, ଆମର ଆମ ପିଲା ଛୁଆଙ୍କ ସହିତ ବି ବହୁତ ଡିଷ୍ଟାନ୍ସ ହେଇଯାଉଛି। ଆମେ ଯଦି ଘରେ ବସିଲା ବେଳକୁ ବି ଆମେ ଦେଖୁଛେ ମୋବାଇଲରେ ମୋ ପିଲାଟି ଅନ୍ୟ ଆଡ଼େ ଜଡ଼ିତ, ଆମେ ବି ଅନ୍ୟ ଆଡ଼େ ଜଡ଼ିତ। ସେଥିପାଇଁ ଆମେ ଚିନ୍ତା କରୁଛୁ ଏଇ ଯେଉଁ ବନ୍ଧୁ ମିଳନ ମାଧ୍ୟମରେ ଆମେମାନେ ସମସ୍ତେ ଏକାଠି ହେବା, ତା ସହିତ ଆମେ ଅନ୍ୟ ପିଲାମାନଙ୍କୁ ବି ପ୍ରୋତ୍ସାହିତ କରିବା। ଯେହେତୁ ଆମେ ସାମ୍ବାଦିକତା କର୍ମକ୍ଷେତ୍ରରେ ଅଛେ, ଆମେ ଚାହୁଁଛୁ ଆମେ ସମସ୍ତଙ୍କୁ ଏକତ୍ରିତ କରିକି ଏଇସବୁ ଜିନିଷ ଯେଉଁ ଚାଲିଛି, ବନ୍ଧୁ ମିଳନ, ବାର୍ତ୍ତାଳାପ, ଏସବୁ ଜିନିଷ ଗୁଡ଼ାକ ଆଗକୁ ବଢ଼େଇ ବଢ଼େଇ ନେଇ ଚାଲିବା।